ମାଧ୍ୟମରେ ଆମମାନେ ପ୍ରାର୍ଥନା କରିବା, ତାପରେ ସେ ଅନେକ ବିଷୟ ମଧ୍ୟ ଆମେ କଥା କହିବା। ତେଣୁ ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ତାପରେ ଆରମ୍ଭ କରିବା। ପିତା ଈଶ୍ୱର ପ୍ରଭୁ, ଆମମାନଙ୍କୁ ଏହି ବାଇବଲ ପଢ଼ିବା ନିମନ୍ତେ ଆମମାନେ ଟିକେ ପ୍ରାର୍ଥନା କରୁଛି। ଆମେ ସମସ୍ତ ତୁମକୁ ପାଦ ତଳେ ଏହି ବାକ୍ୟ ଦେଇ ଓ ସମସ୍ତେ ସମର୍ପଣ ତୁମର ପାଦ ତଳେ ରହିଲେ ପ୍ରଭୁ, ଆମେନ୍। ପ୍ରଭୁ ଆମମାନଙ୍କର କଥା କହିବେ ଆଉ ଯେକୌଣସି ଏହି ଜୀବନ ଯାପନ ଆମର ନିୟମ ଏହି ପ୍ରଭୁ ଆମମାନଙ୍କର ସମସ୍ତଙ୍କ ଜୀବନରେ ଅଛନ୍ତି, ସମସ୍ତଙ୍କ କଥା କହିବେ। ତେଣୁ ଆସନ୍ତୁ ଆମମାନେ ସେହି ପାଠ କରିବା ଆଉ ପ୍ରଭୁ ଯୀଶୁଙ୍କୁ ନାମରେ ଆମେ ସବୁବେଳେ ତାହାଙ୍କର ଆରାଧନା କରିବା ପାଇଁ ଆମେ ବିଶ୍ୱାସ ଜୀବନ ରଖିବା। ତେଣୁ 1 କରିନ୍ଥୀୟ 3 ଅଧ୍ୟାୟରେ 16 ପଦ ଲେଖା ହେଇଛି, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର। ସେହି ମନ୍ଦିରକୁ ରକ୍ଷା କରିବା ପାଇଁ ଏହି ସଂସାରରେ ପ୍ରଭୁ ଯୀଶୁ ଆସିଲେ ସତ। ଆଉ ଗୋଟେ ଗୋଟେ ଧର୍ମରେ ଗୋଟେ ଗୋଟେ ପୁଣ୍ୟ ପିତା ଆଉ ବିଶପ ମହାରାଜା ବୋଲି ଅଛନ୍ତି, ଯେଉଁମାନେ ପ୍ରକାଶିତ 5 ଅଧ୍ୟାୟ 7 ପଦ ଲେଖା ହେଇଛି, ଯେଉଁମାନେ ଦୂତମାନଙ୍କ ପରି ସେମାନେ ମଧ୍ୟ ଦିଶିବେ, ତାହାଙ୍କ ମୁହଁରୁ ଦେଖାଯିବ। ପ୍ରିୟ ମୋର ଭାଇ ଭଉଣୀ ବୃନ୍ଦ, ଆମମାନେ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ, ଆମ୍ଭେମାନେ ତାହାଙ୍କ ଚିହ୍ନିବା ପାଇଁ ଆଉ ଆମର ଧର୍ମ, ଆମ ସମସ୍ତେ ଧର୍ମକୁ ଗୋଟେ ଗୋଟେ ବଡ଼ ବଡ଼ ଲୋକମାନେ ଅଛନ୍ତି। ସେଇ ଲୋକ ହେଉଛନ୍ତି ଆମର ଧର୍ମଦିକ ମହାନ ଭୁବନେଶ୍ୱର ଆର୍ସି ବିଶପ ଜନ୍ ପାର୍ବା, ଯେଉଁମାନେ ଆମମାନଙ୍କର ନାଚିବା ଗାଇବା ବିଷୟରେ ଆମମାନଙ୍କୁ କହିବେ, ନାଚିବେ, ଆମମାନେ ଦେଖିବା। ଆସନ୍ତୁ ଆଉ ତାଳି ମାରିବା, ପ୍ରଶଂସା ଗୌରବ କରିବା, ତାହାଙ୍କୁ ଆମ୍ଭେମାନେ ପ୍ରାର୍ଥନା କରିବା। ସେ ବୁଢ଼ା ହେଇକି ମଧ୍ୟ ପୁଣ୍ୟ ପିତା ଆମମାନଙ୍କୁ ପ୍ରାର୍ଥନା ମଧ୍ୟ କରିଦେବେ। ତେଣୁ ଆସନ୍ତୁ ଆମ୍ଭେ ନାଚିବାଟା ଆମେ ଦେଖିବା। ଏବେ ଭାଇମାନେ ଦେଖିଲେ ତ କେତେ ସୁନ୍ଦର ଢୋଲ ବାଜା ମଧ୍ୟରେ ଆମମାନଙ୍କୁ ପ୍ରଶଂସା ଆଉ ପ୍ରଭୁ ଯୀଶୁଙ୍କୁ ପ୍ରଶଂସା କରିବା ପାଇଁ ସେ ଆମମାନଙ୍କୁ ଏହି ନାଚ ଗୀତ ମାଧ୍ୟମରେ ମହରି ବଜା ନାଇଁ କି ମହରି ବଜା କରିକି ପ୍ରଭୁ ଯୀଶୁଙ୍କୁ ଆମମାନଙ୍କୁ ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଗୀତ ଦାଉଦ ତାହାଙ୍କର ନାମ ମଧ୍ୟ ଏ ଧନ୍ୟବାଦ କର, ପ୍ରଶଂସା କର ବୋଲି ଆମମାନଙ୍କୁ କହିଲେ। ତେଣୁ ଆସନ୍ତୁ ସେ ବିଶପ ମହାରାଜା କେମିତି ନାଚୁଥିଲେ ତାହା ଆମମାନେ ଦେଖିଲ। ଆମ୍ଭେ ମଧ୍ୟ ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା, ନାଚ ଗୀତ ମାଧ୍ୟମରେ ଆମେମାନେ କରିବା। ଯେକୌଣସି ଏହି ସଂସାରରେ ଦୁଃଖ କଷ୍ଟ ଥିଲେ ମଧ୍ୟ ସେହି ଦୁଃଖ କଷ୍ଟ ଆମେ ଦୂରକୁ ରଖିବା ଆଉ ପ୍ରଭୁ ଯୀଶୁଙ୍କୁ ଆଗ ରଖିକି ଆମମାନେ ପ୍ରାର୍ଥନା ଗୀତ ମାଧ୍ୟମରେ ଆମେ ଗାନ କରିବା। ସମସ୍ତଙ୍କୁ ଜୟ ଯୀଶୁ। ଆମମାନେ ଆପଣମାନେ ଯଦି ଏହି ଭିଡ଼ିଓ ଆପଣମାନେ ଭଲ ପାଇଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆମମାନେ ଦେଖାଇବା। ସମସ୍ତଙ୍କୁ ନମସ୍କାର। ହାୟ ହାୟ।